ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଅକ୍ଷୟ ସାହୁ ମଧ୍ୟ ଆମ ସହିତ ଯୋଡ଼ି ହୋଇକି ରହିଛନ୍ତି। ଶ୍ରୀଯୁକ୍ତ ସାହୁ, ମନ୍ତ୍ରିମଣ୍ଡଳକୁ ନେଇକି ବର୍ତ୍ତମାନ ସମୟରେ ଯେତିକି ଚର୍ଚ୍ଚା ଆଲୋଚନା, କିଏ ହେବେ ପରବର୍ତ୍ତୀ ବାଚସ୍ପତି ତାକୁ ନେଇକି ମଧ୍ୟ ଅନେକ ଚର୍ଚ୍ଚା। ହୁଏତ ଓଡ଼ିଶା ବିଧାନସଭା ପ୍ରଥମ ମହିଳା ବାଚସ୍ପତି ଦେଖିବାକୁ ଚାହୁଁଛି, କାରଣ ଯେମିତି ମନ୍ତ୍ରିମଣ୍ଡଳରେ କୌଣସି ମହିଳାଙ୍କୁ ସାମିଲ କରାଯାଇ ନାହିଁ, ହୁଏତ କୌଣସି ମହିଳା ବାଚସ୍ପତି ହେବାକୁ ଯାଉଛନ୍ତି।
ଦେଖନ୍ତୁ, ବର୍ତ୍ତମାନ ଯେମିତି ଦେଖିଲେ ଆପଣଙ୍କର ସେ ମହିଳାମାନଙ୍କୁ ନେଇକରି ଗୋଟେ କଳ୍ପନା ଜଳ୍ପନା ପ୍ରକାଶ କରୁଥିଲା ଯେ ମହିଳାମାନଙ୍କର ଗୋଟେ ପ୍ରତିନିଧିତ୍ୱ ରହିପାରେ, କିନ୍ତୁ ଆମେ ଦେଖିଲେ ଏଠି ମହିଳାମାନଙ୍କର ପ୍ରତିନିଧିତ୍ୱ ରହିଲା ନାହିଁ। ତ ଏଠି ମଧ୍ୟ ଯୋଉ କଥା କୁହାଯାଉଛି ଯେ ମହିଳାମାନଙ୍କ ପ୍ରତିନିଧିତ୍ୱ ଦିଆଯାଇପାରେ, ସେ କଥା କହିହେବ ନା ଦିଆଯିବ କି ନାହିଁ, କିନ୍ତୁ ଯାହା ଲାଗୁଛି ନିଶ୍ଚିତ ଭାବରେ ଯେହେତୁ ଏଇଟା ଗୋଟେ କ୍ରୁସିଆଲ ଇୟର, କାରଣ ନିର୍ବାଚନ ପୂର୍ବ ବର୍ଷ ଗୋଟାଏ ଗୁରୁତ୍ୱପୂର୍ଣ୍ଣ ବର୍ଷ ଏଇଥିପାଇଁ ଯେ ଯଦି ବାଚସ୍ପତି ସେତିକି ଆପଣଙ୍କର ଅଭିଜ୍ଞ ନ ହେଇଥିବେ, ସେତିକି ଯଦି ତାଙ୍କର ମାନେ ସେ ମାନେ ଗୋଟେ ଖାଲି ଯେ ଆପଣ ଶିକ୍ଷିତ ହେଇଗଲେ ହବ ନାହିଁ, ଯେ ବାଚସ୍ପତି ବିରୋଧୀ ଦଳ ଏମିତି ସିଚୁଏସନ କ୍ରିଏଟ କରନ୍ତି ସେ ଆଉ ବିରୋଧୀ ଦଳ ମାନଙ୍କର ମାନେ ମନୋଭାବନାଟାକୁ ଯଦି ଠିକ ଭାବରେ ନ ପଢି ପାରିବେ, ତାହେଲେ ଶାସକ ଦଳ ବହୁତ ସମୟରେ ଅସୁବିଧାରେ ପକେଇଦେବ ବିରୋଧୀ ଦଳକୁ, ଚାହେ ତାଙ୍କର ସଂଖ୍ୟା ଯେତେ କମ ହେଇଥାଉ କି ଯାହା ହେଇଥାଉ। ତେଣୁକରି ସେଠି ବାଚସ୍ପତି ସାଧାରଣତଃ ଆପଣଙ୍କର ରୁଲିଂ ପାର୍ଟିରୁ, ଶାସକ ଦଳରୁ ଥାନ୍ତି। ତାଙ୍କର ସବୁବେଳେ ଏ କଥା ଆପଣଙ୍କର ଥିଓରିରେ ଥାଏ ଯେ ବାଚସ୍ପତି ନିର୍ବିବାଦୀୟ ଭାବରେ କାମ କରନ୍ତି, କିନ୍ତୁ ଇନ୍ ପ୍ରାକ୍ଟିସ ବାଚସ୍ପତି ସବୁବେଳେ ଚାହାନ୍ତି ବା ସୁନିଶ୍ଚିତ କରିବାକୁ ଚାହାନ୍ତି ଯେ କୌଣସି ପରିସ୍ଥିତିରେ ଶାସକ ଦଳ ଅସୁବିଧାରେ ନ ପଡୁ, କୌଣସି ଦଳ ମାନେ ଏମିତି ଗୋଟେ ମେସେଜ ନ ଯାଉ ଯେ କୌଣସି ପ୍ରକାର ଗୋଟେ ଆପଣଙ୍କର ଶାସକ ଦଳ ବିଧାନସଭା ଭିତରେ ବିରୋଧୀ ଦଳ ମାନଙ୍କର ଶାଣିତ ଆକ୍ରମଣରେ ଅସ୍ତବ୍ୟସ୍ତ ହେଇପଡିଲା, ଏଭଳି ଗୋଟେ ମେସେଜ ନ ଯାଉ। କିଏ ଗୋଟେ ମନ୍ତ୍ରୀ ଅପଦସ୍ଥ, ଯଦି ବାଚସ୍ପତି ଚାହିଁବେ ଗୋଟେ ମନ୍ତ୍ରୀ ଅପଦସ୍ଥ ହେଇଯିବେ, ଆପଣଙ୍କର ବିଧାନସଭା ପଟଳ ଭିତରେ ଅପଦସ୍ଥ ହେଇଯିବେ। ମାନେ ସିଏ ଯଦି ଆଲାଉ କରିଦେବେ ଦୁନିଆ କୋଶ୍ଚିନ୍ ଆଲାଉ କରିଦେବେ, କ୍ରସ୍ କୋଶ୍ଚିନ୍ ଯଦି ଗ୍ରିଲିଂ ଆଲାଉ କରିଦେବେ ବାଇ ଦି ଅପୋଜିସନ ପାର୍ଟି, ସେ ତ ମାନେ ଆପଣଙ୍କର ଗଭର୍ଣ୍ଣମେଣ୍ଟର ଇମେଜ ଖରାପ ହବ। ତେଣୁକରି ନବୀନ ପଟ୍ଟନାୟକ ସେତିକି ଅଭିଜ୍ଞ, ସେତିକି ପରିପକ୍ୱ, he will nominate such a person ଯିଏକି who can handle the opposition members to the convenience of the ଆପଣଙ୍କର ରୁଲିଂ ପାର୍ଟି। ଏମିତି ହ୍ୟାଣ୍ଡେଲ କରିବେ ଯୋଉଟା ରୁଲିଂ ପାର୍ଟିକୁ ସହାୟତା କରୁଥିବ। ତ ସେଠି ସେ ସ୍କିମ୍ ଅଫ ଥିଙ୍ଗରେ ଆପଣ ଯଦି ଦେଖିବେ କିଏ ଫିଟ୍ କରୁଛନ୍ତି, ଯୋଉ ତିନି ଜଣଙ୍କ ନାଁ ଚର୍ଚ୍ଚା ଅଛି, ସ୍ପେକୁଲେସନ କରାଯାଉଛି, ସେ ଅମର ଶତପଥୀ ହୁଅନ୍ତୁ, ସେ ଦେବୀ ମିଶ୍ର ହୁଅନ୍ତୁ, କିମ୍ବା ଆପଣଙ୍କର ଆଉ ଜଣଙ୍କର ନାଁ ଚର୍ଚ୍ଚା ହଉଥିଲା, ସେମାନେ ସମସ୍ତେ ପ୍ରଫୁଲ୍ଲ ସାମଲ, ଏମାନଙ୍କର ପ୍ରଚୁର ପରିମାଣରେ ଲେଜିସ୍ଲେଟିଭ ପ୍ରାକ୍ଟିସେସ୍, ଯାହାକୁ ଆମେ କହନ୍ତି ବିଧାନସଭାର କାର୍ଯ୍ୟାବଳୀ ସମ୍ପର୍କରେ ଏମାନେ ପୁରା ଥର, ଯାହାକୁ କହନ୍ତି ଆମ କଞ୍ଚା ଓଡିଆରେ କହନ୍ତି ପୋକ ଏମାନେ ସବୁ।
ପ୍ରଫୁଲ୍ଲ ସାମଲ।
ଆପଣଙ୍କର ଯୋଉଟା Rules of Business and Conduct of Odisha Legislative Assembly ଯୋଉଟା ପୁସ୍ତିକାଟା ଅଛି, ଏ ପୁସ୍ତିକାର ପ୍ରତ୍ୟେକଟି ଧାରା ଏମାନଙ୍କର ମୁହଁରେ ଅଛି। ତେଣୁକରି ମାନେ ଯେମିତି ଆମର ଗୋଟେ ପ୍ରତ୍ୟେକ ବିଧାନସଭା ହଉ, ଲୋକସଭା ହଉ, ରାଜ୍ୟସଭା ହଉ, ତାଙ୍କର ଗୋଟେ କିଭଳି ପରିଚାଳନା ହବ ସେ ନେଇକରି ଗୋଟେ ସ୍ୱତନ୍ତ୍ର ନିୟମାବଳୀ ଥାଏ। ସେ ନିୟମାବଳୀ ସହିତ ଏମାନେ ଥିଓରିଟିକାଲ ଅଭ୍ୟସ୍ତ ଏବଂ ସେ ଥିଓରି ଯାହା ରହିଛି ତାକୁ କେମିତି ଇନ୍ ପ୍ରାକ୍ଟିସ ତାକୁ ବିଧାନସଭା ଭିତରେ କରିହବ, ବିଧାନସଭା ପଟଳ ଭିତରେ, ତାକୁ ବି ସେମାନେ ଅଭିଜ୍ଞ। ତାର ସେଇ ଯୋଉ ଟୁଲ୍ସ ଗୁଡାକୁ ବାରମ୍ବାର ୟୁଜ କରୁଛନ୍ତି ଏବଂ ତାକୁ କିଭଳି ଶାସକ ଦଳ ବିରୁଦ୍ଧରେ ଭରପୁର ଭାବରେ ୟୁଜ ନ କରିପାରିବେ, ତାକୁ ମଧ୍ୟ ସେମାନେ ଏନସିଓର କରିବାର କାପାବିଲିଟି ରଖୁଛନ୍ତି। ତେଣୁକରି ଯେ ଜଣକୁ କୋଉ ଗୋଟେ ବର୍ଗକୁ ମାନେ ପ୍ରତିନିଧିତ୍ୱ ଦବା ପାଇଁ କି ଆସନର ଗୋଟେ ଅଳଙ୍କାରିକ ପଦରେ ବସେଇ ତାକୁ ଶୋକେସ୍ କରିବା ପାଇଁ ଏଇଟା ସମୟ ନୁହେଁ। ଏଠି ସେ ନିଶ୍ଚିତ ଭାବରେ ଗୋଟେ ଅଭିଜ୍ଞ ଲୋକଙ୍କୁ ବସେଇବେ, ଯିଏକି ଦଳକୁ, ବିଜୁ ଜନତା ଦଳକୁ ଆପଣଙ୍କର ଶେଷ, ଯେହେତୁ ନିର୍ବାଚନର ଶେଷ ବର୍ଷ ଅଛି, ଆପଣଙ୍କର ନିର୍ବାଚନର ପୂର୍ବ ବର୍ଷ ଅଛି, ଦଳକୁ ସୁରକ୍ଷା ଦେଇପାରିବେ। ସେଇଟା ତାଙ୍କର ପ୍ରାଇମ କନସିଡରେସନ ବା ପ୍ରମୁଖ ତାଙ୍କର ଏଇଟା ଗୋଟେ ଚିନ୍ତାଧାରା ବା ବିଚାରଧାରା ରହିବ।
ଆଚ୍ଛା ଶ୍ରୀଯୁକ୍ତ ସାହୁ, କିଛି ସମୟ ପୂର୍ବରୁ ଆମେ ପଶ୍ଚିମ ଓଡ଼ିଶାକୁ ନେଇକି ଆଲୋଚନା କରୁଥିଲେ, କିନ୍ତୁ ବିକ୍ରମ କେଶରୀ ଆରୁଖ ବାଚସ୍ପତି ପଦରୁ ଇସ୍ତଫା ଦେବା, ପରବର୍ତ୍ତୀ ସମୟରେ ତାଙ୍କୁ କ୍ୟାବିନେଟରେ ସାମିଲ କରିବା, ଗଞ୍ଜାମ ଜିଲ୍ଲାକୁ ନେଇ ଆପଣ ରାଜନୀତି ବର୍ତ୍ତମାନ ସମୟରେ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଗଞ୍ଜାମ ଜିଲ୍ଲା ବର୍ତ୍ତମାନ ଯେମିତି ଟିକେ ପୂର୍ବରୁ ଆଲୋଚନା କରୁଥିଲେ, ଗଞ୍ଜାମ ଜିଲ୍ଲା ଆପଣଙ୍କର କିଛି ଦିନ ପୂର୍ବରୁ ମାନେ ଆମେ ଦେଖୁଥିଲେ ଗୋଟେ କିଛି ଦିନ ନାହିଁ, ପ୍ରାୟ ପାଖାପାଖି 15 ବର୍ଷ ପର୍ଯ୍ୟନ୍ତ ଗୋଟେ ଅଭେଦ୍ୟ ଦୁର୍ଭେଦ୍ୟ ଦୁର୍ଗ ରହିଥିଲା, ଆପଣଙ୍କର ବିଜେଡିର ଦୁର୍ଗ ରହିଥିଲା। କିନ୍ତୁ ଆମେ ଦେଖୁଛେ କିଛି ବର୍ଷ ହେଲାଣି ସେଠି ବିରୋଧୀ ଦଳ ସେଇ ଜାଗାରେ ଟିକେ ଯାଇକିରି ହଲଚଲ କରିବା ପାଇଁ ଚେଷ୍ଟା କରୁଛି। ଏବଂ ଗତ ଅର୍ବାନ ଇଲେକ୍ସନରେ ଆପଣଙ୍କର ଯୋଉ ମାନେ ଯାହାକୁ କହନ୍ତି ନଗର ଉନ୍ନୟନ ନିର୍ବାଚନରେ ଟିକେ ମଧ୍ୟ ସେଠି ପାଣି ଚହଲିଲା, ପାଣି ଦୋହଲିଲା। ଦୁଇଟି, ମୋର ଯଦି ଇନଫର୍ମେସନ ଠିକ ଥାଏ, ତାହେଲେ ଜିଲ୍ଲାର ଦୁଇଟି ଆପଣଙ୍କର ନଗରପାଳିକାରେ ଆପଣଙ୍କର ବିଜେପିର ଆପଣଙ୍କର ଚେୟାରମ୍ୟାନ ଆସିଲେ, ଇନକ୍ଲୁଡିଂ ଆପଣଙ୍କର ମାନେ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ପାଖାପାଖି ସେଠି ବି ଆସିଲେ। ତେଣୁକରି ଆଉ ସେଇ ଯୋଉ କଥାଟାକୁ ଆମେ ପୂର୍ବରୁ ଆଲୋଚନା କରୁଥିଲେ, ଯୋଉ ଗଞ୍ଜାମ ଯୋଉ ବିକାଶର ମଡେଲ କଥା କହୁଛନ୍ତି, ବିଜୁ ଜନତା ଦଳ କହୁଛି ଓଡ଼ିଶା ବିକାଶର ପଥରେ ଆଗେଇ ଚାଲିଛି। ବିରୋଧୀ ଦଳମାନେ ଆପଣ ଦେଖିବେ ଗଞ୍ଜାମକୁ କରୁଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କର ପ୍ରଶାସନିକ ବିଫଳତାର ଗୋଟେ ବଡ ନିଦର୍ଶନ ହଉଛି ଗଞ୍ଜାମ। ଏ କଥା ସେମାନେ ସ୍ପଷ୍ଟ ଭାବରେ କହୁଛନ୍ତି। ଗଞ୍ଜାମର ଦାରିଦ୍ର୍ୟକୁ ଦେଖାଉଛନ୍ତି, ଗଞ୍ଜାମର ଗରିବ ଲୋକମାନେ ସୁରତକୁ ଯାଉଛନ୍ତି ତାକୁ ଦେଖାଉଛନ୍ତି, ଗଞ୍ଜାମର ଚାଷୀ ପାଣି ପାଉନି ତାକୁ ଦେଖାଉଛନ୍ତି, ଗଞ୍ଜାମର ଯୁବକ ବେକାର ବସି ତାକୁ ଦେଖାଉଛନ୍ତି। ଏଇ ପ୍ରକାର ସବୁ ମାନେ ଗୋଟେ ବିଫଳତାର କାହାଣୀ ଗଞ୍ଜାମ ମାନେ କହୁଛି ବୋଲି ଏ କଥା ବିରୋଧୀ ଦଳ କହିକି ସେଠି ଲୋକଙ୍କର ଶ୍ରଦ୍ଧା ଭାଜନ, ଆସ୍ଥା ଭାଜନ, ବିଶ୍ୱାସ ଭାଜନ ହେବାକୁ ଚେଷ୍ଟା କରୁଛନ୍ତି। ତ ସେଇ ଯୋଉ କ୍ୟାମ୍ପେନ ଚାଲିଛି ଆପଣଙ୍କର ଅପୋଜିସନ ପାର୍ଟି ଯେତିକ, ବିଶେଷ କରିକି ବିଜେପି କଂଗ୍ରେସର, ଆପଣ ଦେଖନ୍ତୁ ବିଜେପିର ବରିଷ୍ଠ ନେତାମାନେ ଘନ ଘନ ଗସ୍ତ କରୁଛନ୍ତି ଗଞ୍ଜାମ। ବିଜେପିର କଂଗ୍ରେସର ବର୍ତ୍ତମାନର ଯିଏ ରହିଛନ୍ତି ବିଜୟ ପଟ୍ଟନାୟକ ଏବଂ ଆପଣ ଶରତ ପଟ୍ଟନାୟକ ଗସ୍ତ କରୁଛନ୍ତି ଗଞ୍ଜାମକୁ, ଗଞ୍ଜାମର କଥା କହୁଛନ୍ତି, ଗଞ୍ଜାମର ସ୍ପେସିଫିକାଲି ସେଠି ଯାଇ ଗଞ୍ଜାମର ଇସ୍ୟୁଜ ଗୁଡାକୁ ଲୋକଙ୍କ ଆଗରେ ଆଲୋଚନା କରୁଛନ୍ତି। ତ ସେଠି ସେମାନେ କିଛି ଅଧିକ ପଲିଟିକାଲ ରାଜନୈତିକ ସମ୍ପତ୍ତି ନ ସାଉଁଟନ୍ତୁ, ଯାହାକୁ ଆମେ କହୁଛେ ପଲିଟିକାଲ ମାଇଲେଜ ସେମାନେ ନ ନିଅନ୍ତୁ। ତ ସେଥିପାଇଁ ଇଏ ଗୋଟେ ବିକ୍ରମାର୍କକୁ ପୁଣି ସେଠି ଯିଏ ଅତୀତରେ ଆଙ୍କର ପୁରା ଯାହାକୁ କହନ୍ତି ଲେଫ୍ଟନାଣ୍ଟ ମାନେ ଇଏ ଥିଲେ, ତାଙ୍କୁ ପୁଣି ଥରେ ଆଣିବାକୁ ଚେଷ୍ଟା କରୁଛନ୍ତି ବା ତାକୁ ପୁଣି ଥରେ ତାଙ୍କ ଉପରେ ବିଶ୍ୱାସ କରିକି ତାଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ହଁ, କିନ୍ତୁ ୟାର ଭିତରେ ସୁଦାମ ମାରାଣ୍ଡିଙ୍କୁ କ୍ୟାବିନେଟ ମନ୍ତ୍ରୀ ଭାବେ ସାମିଲ କରିବା କ୍ୟାବିନେଟରେ, ଇଏ ଗୋଟେ ମୟୂରଭଞ୍ଜକୁ ନେଇକି ଗୋଟେ ବଡ଼ ରାଜନୀତି ସାମ୍ନାକୁ ଆସୁଛି, କାରଣ ଏଠି ବିଜୁ ଜନତା ଦଳର ସ୍ଥିତି ବା ସଂଗଠନ ଅତ୍ୟନ୍ତ ଦୁର୍ବଳ ରହିଛି।
ଦେଖନ୍ତୁ, ଗୋଟେ ସମୟରେ ଯୋଉ ସମୟରେ ଆପଣଙ୍କର ଏ ଯେତେବେଳେ ମାନେ ଆପଣଙ୍କ ଛୋଟ ଥିବେ, ତ ଯେତେବେଳେ 2000 ମସିହା ବେଳକୁ ଆପଣ ଦେଖିବେ, ଯେତେବେଳେ ଭାରତୀୟ ଜନତା ପାର୍ଟି ଏବଂ ବିଜେଡିର ମିଳିତ ସରକାର ଥିଲା, ମିଳିତ ଭାବରେ ନିର୍ବାଚନ ଲଢୁଥିଲେ, ସବୁଠୁ ଗୋଟେ ହାର୍ଡ not two crack, ସବୁଠୁ ଡିଫିକଲ୍ଟ ଟେରେନ୍ ବା ରେଜିଅନ ଥିଲା ଆପଣଙ୍କର ମୟୂରଭଞ୍ଜ ଥିଲା। ତ ତାର ଯିଏ ମୁଖ୍ୟ ପୁରୋଧା ଥିଲେ ସିଏ ହେଲେ ସୁଦାମ ମାରାଣ୍ଡି। ସୁଦାମ ମାରାଣ୍ଡି ସେତେବେଳେ ଥିଲେ ଜେଏମଏମ ର ରାଜ୍ୟ ମୁଖ୍ୟ, ଝାଡଖଣ୍ଡ ମୁକ୍ତି ମୋର୍ଚ୍ଚାର ରାଜ୍ୟ ମୁଖ୍ୟ। ଯେତେବେଳେ ଚାରିଆଡେ ଆପଣଙ୍କର ବିଜେଡି ବିଜେପିର ବାନା ଉଡୁଥିଲା, ସେ ସମୟରେ ଆପଣଙ୍କର ମୟୂରଭଞ୍ଜ ଜିଲ୍ଲାରେ ଆପଣ ଦେଖିବେ ସୁଦାମ ମାରାଣ୍ଡି ଥିଲେ ସର୍ବେ ସର୍ବା ଏବଂ ବଡ ଟକ୍କର ଦେଇଥିଲେ ବିଜେଡି ବିଜେପିକୁ। ବହୁ ସଂଖ୍ୟାରେ ସେଠି ଆପଣଙ୍କର ଝାଡଖଣ୍ଡ ମୁକ୍ତି ମୋର୍ଚ୍ଚାର ସଦସ୍ୟ ଜିତିଥିଲେ। ତ ସେଠି ଆପଣଙ୍କର ମାନେ ବିଜେଡି ଆଉ ବିଜେପିର ପ୍ରବେଶ ଏକ ପ୍ରକାର ଉପରେ ନିଷେଧ ଥିଲା ସେଥିରେ। ପରବର୍ତ୍ତୀ ଅବସ୍ଥାରେ ତାଙ୍କର ପୋଟେନ୍ସିଆଲିଟିକୁ ଦେଖିକି, ତାଙ୍କର ଦକ୍ଷତାକୁ ଦେଖି ବିଜୁ ଜନତା ଦଳ କୌଣସି ନା କୌଣସି ପ୍ରକାର ତାଙ୍କୁ ନିଜ ସପକ୍ଷକୁ ଆଣିବାରେ ସମର୍ଥ ହେଇଥିଲା। ତ ବର୍ତ୍ତମାନ ଯେତେବେଳେ ଭାରତୀୟ ଜନତା ପାର୍ଟି ଯେତେବେଳେ ଭଲ କଲା, 2019 ନିର୍ବାଚନରେ ଭଲ କଲା, ତ ସେତେବେଳେ ଦେଖୁଛନ୍ତି ଯେମିତି ଆପଣ ଟିକେ ଜ୍ୟୋତି କହୁଥିଲେ, ତ ମାନେ ଯେତେବେଳେ ସେଠି ଆପଣଙ୍କର 9ଟା ନିର୍ବାଚନ ମଣ୍ଡଳୀ 6 6ଟାରେ ପାଖାପାଖି ମାନେ ବିଜେପି ରହିଛି, ତ ସିଏ ଚାହିଁବେ ଯେ ସେଇ ଯୋଉ ମାନେ ବିଜେପି ତାର ସେ ପୂର୍ବ ଯୋଉ ସଫଳତାକୁ ନ ରହୁ, ସେ ସଫଳତାକୁ ମାତ ଦେଇକିରି ବିଜେଡି ସେଠି ଆସୁ, ଏ କଥା ନିଶ୍ଚିତ ଚାହିଁବେ। ଏବଂ ସୁଦାମ ମାରାଣ୍ଡିଙ୍କ ଭଳି ଜଣେ ନେତା ଯିଏ କି ମୟୂରଭଞ୍ଜର ଚପା ଚପା ଜାଣିଛନ୍ତି, ତାଙ୍କୁ ସେ ଦାୟିତ୍ୱ ଦେଇ ତାଙ୍କ କାନ୍ଧରେ ସେ ଦାୟିତ୍ୱ ଅର୍ପଣ କରି ଦଳ ବର୍ତ୍ତମାନ 2024 ନିର୍ବାଚନ ଲଢିବା ପାଇଁ ଯାଉଛି ସେ ଅଞ୍ଚଳରେ।
ଓକେ, ୟାର ଭିତରେ କିନ୍ତୁ ଆସନ୍ତା ସକାଳକୁ ମଧ୍ୟ ସମସ୍ତଙ୍କର ଅପେକ୍ଷା ରହିଛି ଯେ ଯେତେବେଳେ ଶପଥ ଗ୍ରହଣ କରିବେ ଏବଂ ପରବର୍ତ୍ତୀ ସମୟରେ ବିଭାଗ ମଧ୍ୟ ବଣ୍ଟାଯିବ, ଦାୟିତ୍ୱ ଦିଆଯିବ। କିନ୍ତୁ ଆପଣଙ୍କୁ କଣ ଲାଗୁଛି ଯେ କାହାକୁ କେଉଁ ବିଭାଗ ମିଳିପାରେ?
ଦେଖନ୍ତୁ, ବିଭାଗ ସ୍ପେକୁଲେଟ କରିବା ଠିକ ହବ ନାହିଁ, କାରଣ ମାନେ ସେଇଟା ଭୁଲ ହେଇଯିବ। ତ ସେଇଟା ମୁଖ୍ୟମନ୍ତ୍ରୀ ଦେବେ। କେହି ସ୍ପେକୁଲେଟ କରିବା ବି ମାନେ ସମ୍ଭବ ନୁହେଁ। ଆକ୍ଚୁଆଲି ଆମେ ଯାହା ନବୀନ ପଟ୍ଟନାୟକଙ୍କର ଯେ ଦେଖିଛେ, ମାନେ କାର୍ଯ୍ୟକାଳ କିଛି ଦେଖିଛନ୍ତି, ନବୀନ ପଟ୍ଟନାୟକର ଷ୍ଟାଇଲ ଅଫ ଫଙ୍କସନିଂ, କାଲି ସକାଳେ ଯୋଉମାନେ ରିସର୍ଚର୍ସ ମାନେ ଆସିବେ ସେମାନେ ଦେଖିବେ ଯେ here is a person ଯିଏକି ମାନେ ବହୁତ ପ୍ରକାର ତାଙ୍କର ଟ୍ରିକ୍ସ ଖେଳିଛନ୍ତି, ଯୋଉଗୁଡାକ ପଲିଟିକାଲ ସାଇନ୍ସ ବୁକରେ ନାହିଁ, ଯୋଉଗୁଡାକ ପଲିଟିକାଲ ସାଇନ୍ସ ଥିଓରିରେ ନାହିଁ। କେତେବେଳେ ଆଲୋଚନା କଲେ ସେ କଥା ଗୁଡାକ ଆଲୋଚନା କରିହବ। ତ ସିଏ ଗୋଟେ ଏନିଗମାଟିକ ପର୍ସନାଲିଟି, ରହସ୍ୟମୟ ବ୍ୟକ୍ତିତ୍ୱ। ତାଙ୍କର ମାନେ କଣ ସେ ଭାବନ୍ତି ଏବଂ କଣ ଷ୍ଟେପ ନିଅନ୍ତି ତାକୁ ବୁଝିବା କଷ୍ଟ। ଏବଂ ସେ ଯିଏ ଯୋଉ ବିଭାଗ ପାଉନା କାହିଁକି, ଏଇ ଗୋଟିଏ କଥା ୱାନ୍ ଲାଇନରେ ଯଦି ଆମେ ଦର୍ଶକ ମାନଙ୍କୁ କହିବା, ଏଇ ଯୋଉ ବର୍ତ୍ତମାନ ଆମେ ରୂପରେଖ ଦେଖିଲେ, ଏହାର ଉଦ୍ଦେଶ୍ୟ କଣ, ଆଉ ପଛପଟର କାରଣ କଣ ଥାଇପାରେ ଯେ ଏଇ ଯୋଉ ତିନି ଜଣ ବରିଷ୍ଠ ନେତାଙ୍କୁ ମନ୍ତ୍ରିମଣ୍ଡଳକୁ ଆଣି ପ୍ରଶାସନ ସହାୟତାରେ ସେମାନେ କିଭଳି ନିଜ ନିଜ ଅଞ୍ଚଳରେ ଦଳକୁ ସୁଦୃଢ କରିପାରିବେ, ଏଇ ପ୍ରୟାସ କରାଯାଇଛି ବା ଏଇ ଉଦ୍ଦେଶ୍ୟରେ ତାକୁ ଦଳକୁ ଅଣାଯାଇଛି। ବର୍ତ୍ତମାନ ଅନ୍ୟ ମେସେଜିଂ ଦବାର ଯୋଉ ସୂଚନା ଆମେ ସବୁ ସ୍ପେକୁଲେଟ କରୁଥିଲେ 3-4 ଦିନ ତଳେ, ମହିଳାମାନଙ୍କୁ ନେବେ, ମହିଳାମାନଙ୍କ ପ୍ରତି ତାଙ୍କର ସମର୍ପିତ ଭାବକୁ କହିବେ, ଯୁବକ ମାନଙ୍କୁ ନେବେ, ତାଙ୍କର ସମର୍ପିତ ଭାବକୁ କହିବେ, ଆଦିବାସୀ ମାନଙ୍କୁ ନେବେ, ସମସ୍ତ ସ୍ପେକୁଲେସନ ସବୁ ଭୁଲ ପ୍ରମାଣିତ ହେଇଛି।
ହଁ, କିନ୍ତୁ ଶ୍ରୀଯୁକ୍ତ ସାହୁ, ସବୁଠୁ ବଡ଼ କଥା ହେଉଛି ଯେ